ଜିନ୍ଦାବାଦ।
କେନ୍ଦ୍ରାପଡା ଜିଲ୍ଲା ରାଜକନିକା ଥାନା ଜୟନଗର ଗ୍ରାମପଞ୍ଚାୟତ ଅଧୀନରେ ଥିବା ଏକ ଚିଙ୍ଗୁଡ଼ି ଘେରିରେ କାମ କରୁଥିବା ଜଣେ ଯୁବକଙ୍କ ମୃତ୍ୟୁ। ମୃତ ଯୁବକଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅଧୀନ କୋଇଲସୁତା ଗ୍ରାମର ସନ୍ତୋଷ ତିଗ୍ଧା, ବୟସ 30 ବର୍ଷ। କୋଇଲସୁତା ଗ୍ରାମରୁ ଗତକାଲି 5 ଜଣ ଯୁବକ ଚିଙ୍ଗୁଡ଼ି ଘେରିରେ କାମ କରିବା ପାଇଁ ଆସିଥିଲେ। ସାଙ୍ଗରେ ଆସିଥିବା ଯୁବକମାନେ ଅନ୍ୟ ଏକ ପୋଖରୀକୁ ମାଛ ଧରିବାକୁ ଯାଇଥିବା ସମୟରେ ସନ୍ତୋଷ ଏକ ପୋଖରୀ ପାଖରେ ଥିବା ସମୟରେ ସନ୍ତୋଷକୁ ବାତ ମାରିଥିଲା ଓ ସେ ପୋଖରୀରେ ପଡ଼ିଯାଇଥିଲା ଏବଂ ଅନ୍ୟ ଯୁବକମାନେ ଉଦ୍ଧାର କରି ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୋର ଗାଁର ନାମ କୋଲସୁତା ଆଉ ମୋର ନାଁ ଲେଟୁଙ୍କୁ ତିଗା, ବାପା ନାଁ ରଞ୍ଜିତ ତିଗା।
ଏଇ ଯେଉଁ ଆପଣଙ୍କର ସମ୍ପର୍କୀୟ ଯେଉଁ ଲୋକ ମାନେ ଡେଥ୍ ହେଇଛନ୍ତି, କ'ଣ କେମିତି?
ଏଟା ମୋର ଭାଇ ସନ୍ତୋଷ ତିଗା। କିଛି ସେ ଧରି ନଥିଲା, ଏମିତି ହିଡ଼ରେ ଚାଲୁଥିଲା।
ଆପଣ କୋଉଠି ଥିଲେ ସେତେବେଳେ?
ଆମେ ସେ 4ଟା 5ଟା ଆଗେ ପୋଖରୀରେ ଥିଲୁ, ଆମେ ମାଛ ମାରୁଥିଲୁ। ସେପଟେ ଥିଲେ, କେତେବେଳେ କ'ଣ ହେଲା ସେଟା ଆମେ କହିନେ। ସେ ବାଡ଼ରୁ ଆମେ ଛୁଟି ହେଇକିରି ଆସିଲୁ ବେଲେ ଦେଖୁଛୁ ସେ ପଡ଼ିଛି।
ପୋଲିସ ପହଞ୍ଚି ମୃତଦେହକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ରାଜକନିକାରୁ ରଜନୀକାନ୍ତଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।